ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ହେଇଗଲାନ ସୋମବାର, ଆଉ ଟାଇମ୍ ହେଇଗଲାନ 8:30 ବାଜିଲାନ। ଆଉ ଆଜି ମୁଁ ବହୁତ, ହଁ, ଆଜି 15 ଦିନ ପରେ ମୁଁ ଭିଡ଼ିଓ ବନଉଛେ। ଆଉ କାଁଜେ ଭିଡ଼ିଓ ବି ବନଉଛେ, ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିମି ସବୁ। ଆଉ ଆପଣମାନେ କେନ୍ତା ଅଛନ୍ତି ବତାବେ। ଆମେ ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ବୋଲିକରି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ମୋର ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛି, ଯଦି କିଏ ଯଦି ନୂଆ ଅଛନ୍ତି ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲୁନ୍ ଆଗେ କଣ୍ଟିନ୍ୟୁ ରହୁନ୍, ଫିର୍ ଆପଣମାନଙ୍କ ସାଙ୍ଗେ ଫିର୍ ପରେ କଥା ହେବି। ଦେଖୁନ୍ ସାଙ୍ଗମାନେ, ଆଜି ମୁଇଁ ଟାଇମ୍ ହେଲାନ 11:30, ଜଲ୍ଦି ରାନ୍ଧିଦେଲି, କାହିଁକି ମୋତେ ଗୋଟେ ଜାଗାକେ ଯିବାର ଥିଲା। ବାକି ଯିବାର ତ ନାଇଁନ, କ୍ୟାନସେଲ୍ ହେଇଗଲା। ଏଇଟା ବସେଇଛେ ଆଲୁ ବଡ଼ି, ହେଇଗଲାନ, ଖାଲି ଡବକିଲେ ଜଷ୍ଟ ବନ୍ଦ କରିଦେମି। ଆଉ ଏଇଟା ବସେଇଛେ, ହେଟା ହେଲାନ ଆଲୁ କୋବି। ଆଜି ସୋମବାର ତ ସବୁ ବିନା ପିଆଜ ରସୁଣର। ଦେଖୁନ୍, ଏଇଟା ଭାତ ଆଉ ଏଇଟା ବନେଇଛେ ଦେଲ୍। ଏତ୍କି ଏକା ଆଜି ଖାନା ପିନା। ଠିକ୍ ଅଛି, ଚାଲୁନ୍ ବସିକରି ଟିକେ କଥାବାର୍ତ୍ତା ହେମା। ବହୁତ ଦିନ ହେଲା କଥାବାର୍ତ୍ତା ନାଇଁ ହେବା ଆପଣମାନଙ୍କର ସାଙ୍ଗେ। ଆଉ ଦେଖୁନ୍, 15 ଦିନ ପରେ ଫିର୍ କ୍ୟାମେରା ସାମ୍ନାକେ ଆସିଲି। ଆଉ ମୁଇଁ କାଁଜେ ଭିଡ଼ିଓ ନି ବନଉଥାଇ, ତାର୍ ବି ବହୁତ ବଡ଼ କାରଣ ହିଁ ଅଛି। ଦେଖୁନ୍, ମନୁଷ୍ୟ ଜୀବନରେ କାହାକେ ବି ଭଗବାନ ହେତ୍କି ବଡ଼ ବିପଦ ନେଇ ଦଉ। ଆଉ ଆମର୍ ପରିବାର ଭିତରେ ହେନ୍ତା ଘଟି ଯାଇଛି। ଆଉ ଯେନ୍ମାନେ ବି ଅଛନ୍ ଆମର୍ ଆଖର୍ ପାଖର୍, ସିଓର ଏ ବେଲପଡ଼ା ବ୍ଲକ୍ ହଉ କି ଏ ପାଖର ଆଖର ତୁରେକେଲା ବ୍ଲକ୍ ହଉ, ସମସ୍ତେ ଜାଣିଥିବେ କି ଆମର୍ ଯେନ୍ଟା ବେଲପଡ଼ାର ସରପଞ୍ଚ ହରିଶ୍ଚନ୍ଦ୍ର ବୁଡ଼େ ଯିଏ ଥିଲେ, ସେ ହଠାତ୍ ତାଙ୍କର ହାର୍ଟ ଆଟାକ୍ରେ ଖରାପ ହେଇଗଲେ। ଆଉ ସେ କିଏ, ସେ ଆମର୍ ପରିବାରର ଜଣେ। ଆଉ ଆମର୍ ସମ୍ପର୍କରେ ତ ଦୁଇଟା ମାନ୍ୟ ଅଛି। ଆମର୍ ସମ୍ପର୍କରେ ପୁରା ଆମର୍ ଘରର ହିସାବରେ ମୋର୍ ମାଉସୀକେ ଦେଇଛୁଁ ତାଙ୍କର୍ ଘରେ। ଆଉ ସେ ହିସାବରେ ତାଙ୍କୁ ଆମେ ମାନ୍ୟରେ କାକା ଲାଗ୍ବା। ଆଉ ଗୋଟେ ଖାସ୍ ରିସ୍ତା ଅଛି ଯେ ମୋର୍ ବଡ଼ ଦାଦାର ସଡ଼ୁ ହେସି, ଭାଉଜ ଯେନ୍ଟା ଅଛନ୍ ବଡ଼, ଆଉ ତାଙ୍କର୍ ତଲର୍ଟାକେ ହରିଶ ଭାଇ ମ୍ୟାରେଜ୍ କରିଥିଲେ। ଆଉ ସେ ଗୋଟେ ଏନ୍ତା ବ୍ୟକ୍ତି ଥିଲେ, ମୁଇଁ କିଛି କହି ବି ନାଇପାରେ। ଯେତେବେଲେ ମୋର୍ ମା' ବାପାକେ କରୋନା ହେଇଥିଲା, ଆଉ ସେ ହିଁ ନୂଆ ଜୀବଦାନ ଦେଇଥିଲେ। ଯେତେବେଲେ ହେଲେ ବି ଘରକେ ଆସିଲେ ଲୋକ୍, ନିଜର୍ ଘରର୍ ଲୋକମାନେ ପାଣି ଟିକେ ଦେବାର୍ ଲାଗି ସକ୍ଷମ ନାଇଁ ହେଇପାରି, ଯେନ୍ଟାକି ସେମାନେ ଭାବୁଥିଲେ ଯେ ପାଣି ଟିକେ ଦେଲେ ବି ଆମ୍କେ କରୋନା ହେଇଯିବା ବୋଲିକରି। ହେଲେ ସେ ସବୁବେଲେ ଘରକେ ଆସିକରି ପୁରା ଘରକେ ଯେତେବେଲେ ବି ଆସିବେ, ପୁରା ସିଧା ଭିତରକେ ସେ ଯିବେ ଆଉ ମେଡ଼ିସିନ୍ ପତ୍ର ଯାହା ଦେବାର୍ କଥା ଦଉଥିଲେ। ଆଉ ସେ ହଠାତ୍ ଗଲା ମଙ୍ଗଳବାର ଦିନ ଖରାପ ହେଇଗଲେ। ଆଉ କାଲ୍କେ 15 ଦିନ ହେବା। ଆଉ ବହୁତ ପୁରା ଏରିଆରେ ପୁରା ଚାଞ୍ଚଲ୍ୟ ସୃଷ୍ଟି ଇଏ କରିছে। ସମସ୍ତେ ପୁରା ଯିଏ ବି ଶୁଣିଛେ, ମୁଇଁ ତ ଯେତେବେଲେ ମୁଇଁ ଜାଣିଲି, ମୁଇଁ ନିଜେ ବି ମୁଇଁ ବିଶ୍ୱାସ କରି ନି ପାରିଲି ସତେ ଏଇ ଜିନିଷଟା ଘଟିছে କେ ବୋଲିକରି। ବାକି ସେନ୍କେ ଗଲାକେ ମୁଇଁ ଜାଣିଲି ପ୍ରକୃତରେ ସତ୍ କଥା ବୋଲିକରି। ଆଉ ବହୁତ ପୁରା ଦୁଃଖର କଥା, ଛୁଆମାନେ ଛୋଟ ଛୋଟ ଅଛନ୍ ଆଉ ଘରର ବଡ଼ ପୁଅ ସେ ଆଉ ଛୁଆମାନଙ୍କର ସାଙ୍ଗେ ସାଙ୍ଗେ ପୁରା ପରିବାର, ଗୋଟେ ପରିବାରର ସବୁ ଦାୟିତ୍ୱ ତାଙ୍କର ଉପରେ ଥିଲା, ପୁରା ଏରିଆର ଦାୟିତ୍ୱ ତାଙ୍କର ଉପରେ ଥିଲା। ଆଉ ବହୁତ ପୁରା ଗର୍ବ ଲାଗୁଥିଲା। ସେ ଯେତେବେଲେ ସରପଞ୍ଚ ହେଲେ, ଫାଷ୍ଟ ତାଙ୍କର କାମ ଥିଲା କେନ୍ତା କରି ବେଲପଡ଼ା ବ୍ଲକ୍କେ NAC କରିବେ। ସେଟା ବି ପାସ୍ କରେଇଛନ୍ NAC ଲାଗି। ଆଉ ବହୁତ ପୁରା ଗୋଟେ ବର୍ଷ ଭିତରେ ବହୁତ ପୁରା ଡେଭଲପ୍ କାମ ମାନେ କରିଦେଇଛନ୍ ସିଏ। ଆଉ 4 ବର୍ଷ ଥିଲା, 4 ବର୍ଷ ଭିତରେ ତ ଆର୍ କାଣା କରିଦେଇଥିତେ ଯେ କିଏ ଜାନି। ବହୁତ ଦୁଃଖର କଥା ହେ। ଆରୁ ସେ ଖରାପ ହେଲା ଦିନ ବିଲକୁଲ ଭିଡ଼ିଓ ବନାବା ଲାଗି ବିଲକୁଲ ଇଚ୍ଛା ଏକା ନାଇଁ ଲାଗ୍ବା।
ଆଉ ଫେର୍ ତାଙ୍କର ଏଟା ଶୁକ୍ରବାର ଦିନ ଗଙ୍ଗା ଭୋଜି ଥିଲା, ଯାଇଥିଲୁ ସମସ୍ତେ। ଆଉ ପୁରା ଏନ୍ତା ଗୋଟେ ଲାଗୁଛେ ଯେ ସେ ସବୁବେଳେ ପୁରା ତାଙ୍କର ଚେହେରା ଆସିଯାଉଛି। ସେ ସବୁବେଳେ ଆମେ ଯେତେବେଳେ ବି କଥା ହଉଁ, "ନାନୀ, ଚିନ୍ତା ନାଇଁ କର, ମୁଇଁ ଅଛେ। ନାନୀ, କାଣା କାମ ଅଛି କି? ନାନୀ, କେନ୍କେ ଯିମା କେଁ? କାଣା କାମ ଅଛି କେଁ? କାହାକେ କହେମି କେଁ? କଲେକ୍ଟର ନିକେ ଯିମା କେଁ? BDO ନିକେ ଯିମା କେଁ କି CDPO ନିକେ ଯିମା?" ସବୁବେଳେ ତାଙ୍କର ଗୋଟେ ଏନ୍ତା ସାହସ ଥିଲା ଯେ ତାଙ୍କର କଥାରେ ଯେନ୍ ସାହସଟା ଥିଲା, ସବୁବେଳେ ପୁରା ବାନ୍ଧି ରଖୁଥିଲା ଯେ ମୋର୍ ବହୁତ ବଡ଼ ଶକ୍ତିଟେ ଅଛି ବୋଲିକରି। ଆଉ ଆଜି ସେ ଶକ୍ତିଟା ଭାଙ୍ଗିଗଲା। ଆଜି ପୁରା ଏତେ ପୁରା ମନ ଭିତରେ ଏତେ ଇଏ ଅଛି ଯେ ଯେନ୍ତାକି ସାରା ଦୁନିଆ ପୁରା ସ୍ତବ୍ଧ ହେଇଗଲା ଯେନ୍ତା ପୁରା ଇଏ ଲାଗୁଛି। ଭଗବାନ କାହାକେ ବି ଦୁଃଖଟା ନେଇ ଦଉନ୍। ସେ ଇହାଦେ କେନ୍ତା କରି ସେ ଦୁଇଟା ଛୁଆକେ ମଣିଷ କରିବେ? ଛୁଆମାନେ ବି ଛୋଟ ଛୋଟ ଅଛନ୍। ବହୁତ ପୁରା ଏତେ ସେ ଜିନିଷଟାକେ ଭାବିଲେ ଏନ୍ତା ଇଏ ଲାଗ୍ସି ଯେ ଯେନ୍ତାକି ସେ ନେଇ ମରବାର୍ ଆରୁ ଜିଇଛନ୍ ଯେନ୍ତା ପୁରା ଇଏ ଲାଗୁଛି। ଆଉ ବହୁତ ଏତେ ପୁରା ଦୁଃଖ ଲାଗୁଛି ଯେ ଏତେ ପୁରା ନିଜକେ ସମ୍ଭାଳିବାଟା ମୁସ୍କିଲ ହେଇଯାଉଛି ବୋଲେ ସେ ଦୁଇଟା ଛୁଆକେ ନେଇକି କେନ୍ତା କରି ରହିବେ, ସେ ଜିନିଷ୍ ବହୁତ ପୁରା ଚିନ୍ତା ଇଏ ଲାଗୁଛି। ଆଉ କାଁ କର୍ମା କହୁନ୍, ଆମର୍ ହାତେ ତ କିଛି ଇଏ ନି। କେବେ କୌଣସି ଦୁଃଖ ବେମାର ତାଙ୍କୁ ନେଇଥାଇ, ଆର୍ ହଠାତ୍ ଏ ଜିନିଷଟା ଇଏ ହେଇଛି। କେନ୍ତା କରି ସେମାନେ ସମ୍ଭାଳିବେ? ଭଗବାନ ତାଙ୍କୁ ଶକ୍ତି ଦଉନ୍ ଯେ ସେ ଛୁଆ ଦୁଇଟାକେ କେନ୍ତା କରି ଛୁଆ ଦୁଇଟାର ଭବିଷ୍ୟତ ଗଢ଼ି ପାରବେ। ଯେତେ ଯିଏ ଥିଲେ ବି ଛାଡ଼ୁନ୍, ନିଜର ମା ବାପା ହିଁ ସବୁ କିଛି। ଯଦି ମା ଗଲେ ମା ନି ମିଲେ କି ବାପ୍ ଗଲେ ବାପ୍ ନି ମିଲେ, ସେନ୍ତା କଥା ହେ। ଆଉ ଧୈର୍ଯ୍ୟ ତ ଧରବାକେ ପଡ଼ବା ଏକା ଯେନ୍ତା କଲେ ବି, ଯେହେତୁ ଛୁଆ ଦୁଇଟା ଅଛନ୍, ତାଙ୍କୁ ମଣିଷ କରବେ। ବାକି ଭଲ୍ ନାଇଁ ହେଲା, ଭଗବାନ ବି ଠିକ୍ ନି କଲେ, ବହୁତ ବଡ଼ ଅନ୍ୟାୟ ହେଇଗଲା ତାଙ୍କର୍ ପ୍ରତି। ସେ ଛୁଆ ଦୁଇଟା କାଣା କରବେ, କାଣା ନି, ସେ କେନ୍ତା କରି ଇଏ କରବେ? ଆଉ ପୁରା ନିଜକେ ଆରୁ କାଣା ଆମେ ବଞ୍ଚମୁ କି କାଣା ଇଏ କର୍ମୁ ବୋଲିକରି ଇଏ କର୍ମୁ। ଠିକ୍ ଅଛେ, ଆଉ ଚାଲ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେମା। ରହୁଛେ, ବାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।